ଇଏ 4-5 ଦିନ ଭିତରେ ଏସଟିଏଫ୍ ଆସିଲା ପରେ ଏସଟିଏଫ୍ ସହିତ କ'ଣ ତଥ୍ୟ ଆଦାନ ପ୍ରଦାନ ହେଇଛି, ସେ ବାବଦରେ ଓଡ଼ିଶାର ଡାଇରେକ୍ଟର ଜେନେରାଲ ଅଫ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଓଡ଼ିଶା ସରକାର ମଧ୍ୟ ମୁହଁ ଖୋଲି ନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ଏ ବାବଦରେ ଆମେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆମର କଥାବାର୍ତ୍ତା ହେଇଛି। ବିଭିନ୍ନ ଅଞ୍ଚଳର ଯେଉଁମାନେ ସଂସଦ ଅଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ସମ୍ବଲପୁରରେ ଯେଉଁ ଦଳିତ ଯୁବକ, ଯେଉଁ ଯୁବକ କି ପରିବାରର ଏକମାତ୍ର ପୁତ୍ର ଥିଲା ଏବଂ 14 ତାରିଖ ଦିନ ତାର ହତ୍ୟା ହେଇଗଲା, ସେ ହତ୍ୟାରେ ପୋଲିସ ନିଜେ ଏଫଆଇଆର ଡ୍ର କରିଛି, ଆମେ କରିନାହୁଁ। ଏବଂ ପୋଲିସର ଏଫଆଇଆରରେ 8 ଜଣ, ଅତି କମରେ 8 ଜଣ ଥିଲେ ଅପରାଧୀ ବୋଲିକରି ଉଲ୍ଲେଖ କରାହେଇଛି, ଅଭିଯୁକ୍ତ ବୋଲିକରି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ମଧ୍ୟ ଗିରଫ ହେଇ ନାହାନ୍ତି, ବାକି ଅଧା ଗଲେ କୁଆଡ଼େ? 12 ତାରିଖର ମୋତିଝରଣ ଘଟଣାରେ ମଧ୍ୟ ପୋଲିସ ଏଫଆଇଆର କରିଥିଲା, ଯେଉଁଥିରେ ଉଲ୍ଲେଖ କରିଥିଲା ଯେ 150ରୁ ଅଧିକ ସଂଖ୍ୟା ଥିଲେ ଏବଂ ସେମାନଙ୍କର ଭିଜୁଆଲ ଏବଂ ଛବି ମଧ୍ୟ ଆସିସାରିଛି, ପୋଲିସ ପାଖରେ ସେ ଭିଜୁଆଲ ମଧ୍ୟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 କିମ୍ବା 24ରେ ଗିରଫ ବୋଧେ ଅଟକିଗଲା। ଅପରପକ୍ଷରେ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ଆଣିକରି ପୋଲିସ ଷ୍ଟେସନରେ ହଇରାଣ କରୁଛି। ସେମାନଙ୍କର କଲ୍ ରେକର୍ଡକୁ ଦେଖିକରି ସେମାନେ ଯେତେ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ମୁଁ ପ୍ରତ୍ୟେକ ଦିନ 100 ଲୋକଙ୍କୁ, 200 ଲୋକଙ୍କ ସାଙ୍ଗେ କଥା ହଉଛି, କାହାକୁ ରାଜନୀତିକ ବାବଦରେ କଥା ହଉଛି, କାହାକୁ ସାମାଜିକ ବାବଦରେ, କାହାକୁ ବନ୍ଧୁବାନ୍ଧବ, କାହାକୁ ପରିବାର ଲୋକ। ଯେତେ ଲୋକଙ୍କୁ ଏମାନେ ଥାନାରେ ଆଣିକରି ଅଟକ ରଖୁଛନ୍ତି, ସେମାନଙ୍କର ପୁରା କଲ୍ ରେକର୍ଡକୁ ନେଇକରି ସମସ୍ତଙ୍କୁ ଥାନାକୁ ଡକଉଛନ୍ତି। ମତେ ଲାଗୁଛି ଯୋଜନାବଦ୍ଧ ଭାବରେ ସମ୍ବଲପୁରରେ ଗୋଟେ ସଂଖ୍ୟା ବହୁଳ ସମ୍ପ୍ରଦାୟକୁ ଆତଙ୍କିତ କରିବା ପାଇଁ, ଅପଦସ୍ଥ କରିବା ପାଇଁ, ଅପମାନିତ କରିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହେଉଛି। ଏ ବାବଦରେ ଦଳିତ ଯୁବକର ହତ୍ୟାକୁ ନେଇକରି ମଧ୍ୟ ଜାତୀୟ ଜନଜାତି କମିଶନଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ ଆଶା କରୁଛୁ ଯେ ଦିନେ ଅଧେ ଭିତରେ ଜାତୀୟ ଜନଜାତି କମିଶନର ମଧ୍ୟ ଏକ ପ୍ରତିନିଧି ମଣ୍ଡଳ ଅନୁସନ୍ଧାନ ପାଇଁ ଆସିବେ। ଯେଉଁମାନେ ଆହତ ହେଇଛନ୍ତି ଏବଂ ଯେଉଁମାନେ ମୃତ ହେଇଛନ୍ତି, ସେମାନଙ୍କ ନ୍ୟାୟ ଦେବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କୌଣସି ଉଦ୍ୟମ ପରିଲକ୍ଷିତ ହେଉନାହିଁ। ଅପରପକ୍ଷରେ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ବହୁ ସମୟରେ ତାଙ୍କର ନିଜ ବାସସ୍ଥାନରୁ ଉଠେଇ ନିଆହେଉଛି ପରିବାର ବର୍ଗଙ୍କ ସହିତ ଏବଂ ସେମାନଙ୍କୁ ଧମକ ଚମକ ଦିଆହେଉଛି। ଦଳିତ ପରିବାରର ଯେଉଁ ଯୁବକର ହତ୍ୟା ହେଇଗଲା ଏପ୍ରିଲ 14 ତାରିଖ ଦିନ, ଆମର ସମସ୍ତଙ୍କର, ଆମେ ଯେଉଁମାନେ ସବୁ ବସିଛୁ ବି ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ଆମର ଦାହ ସଂସ୍କାରର ପଦ୍ଧତି ଭିନ୍ନ ଭିନ୍ନ। ଦଳିତ ସମାଜର ଯୁବକର ଯେଉଁ ସାମାଜିକ ପଦ୍ଧତି ଥିଲା, ତାକୁ ମଧ୍ୟ ଏମାନେ ଉଲ୍ଲଂଘନ କରିକରି ବିଳମ୍ବିତ ରାତ୍ରିରେ ତାର ମଧ୍ୟ ଦାହ ସଂସ୍କାର ପରମ୍ପରା ବିରୁଦ୍ଧରେ କଲେ, ଯେଉଁଟା ହ୍ୟୁମାନ ରାଇଟ୍ ଭାଓଲେସନରେ ଆସିବ। ଆମେ ଏ ବାବଦରେ ମଧ୍ୟ ଜାତୀୟ ମାନବାଧିକାର କମିଶନ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେ ଏ ବାବଦରେ ସରକାର ଆଖି ଖୋଲିବା କଥା। ଓଡ଼ିଶାରେ, ବରଗଡ଼ରେ ଏବଂ ସମ୍ବଲପୁରରେ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁ ଜାଗାରେ ଦେଶ ବିରୋଧୀ କାର୍ଯ୍ୟକଳାପ ହେଉଛି, ସେ ବାବଦରେ ତଦନ୍ତ କରିବା କଥା। ଭଲ ହୁଅନ୍ତା ଯଦି କେନ୍ଦ୍ର ସରକାରଙ୍କ ଏ ଦିଗରେ ଯେଉଁ ତଦନ୍ତକାରୀ ସଂସ୍ଥା ତଦନ୍ତ କରେ ଅନ୍ତରାଜ୍ୟ ଏବଂ ଅନ୍ତରାଷ୍ଟ୍ର ରାଷ୍ଟ୍ର ବିରୋଧୀ କାର୍ଯ୍ୟର, ତାକୁ କହୁଛନ୍ତି ଆମେ ଏନ୍ଆଇଏ କହୁଛୁ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ଅତୀତରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ତାକୁ ପରିପ୍ରକାଶ ମଧ୍ୟ କରିଛନ୍ତି। ଭାରତବର୍ଷର ସବୁଠାରୁ ଭୟଙ୍କର ଭୟଙ୍କର ଘଟଣା, ଦେଶ ବିରୋଧୀ ଘଟଣାର ତଦନ୍ତ ମଧ୍ୟ ଏନ୍ଆଇଏ ସଫଳ ଭାବରେ କରିଛି। ମୋତେ ଲାଗୁଛି ଯେ ରାଜ୍ୟ ସରକାର ସେ ବାବଦରେ ମଧ୍ୟ କେନ୍ଦ୍ର ସାଙ୍ଗରେ ସମ୍ପର୍କ କରିବା କଥା, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସାଙ୍ଗରେ ସମ୍ପର୍କ କରିବା କଥା। ସେମାନେ ଏଇଭଳିଆ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କର କାର୍ଯ୍ୟକୁ ନା ରୋକି ପାରିବେ।
ନା ସେମାନଙ୍କୁ ଚିହ୍ନଟ କରିପାରିବେ। ପୁରୀରେ ଗୁଡ୍ଡୁ ମୁସଲିମର ଉପସ୍ଥିତି, ସୋହେଲାରେ ରାଜା ଖାନର ଭୂମିକା, ସମ୍ବଲପୁରରେ ସାଲେକୁ ହିନ୍ଦୁସ୍ତାନ ୱାପସ ଜାନେ ନେହି ଦେଙ୍ଗେ, ଏହାକୁ ଯୋଡ଼ିକରି ମୋତେ ଲାଗୁଛି ସମୟ ଆସିଛି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ, ସାରା ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ ବୋଲିକି ତାର ଖ୍ୟାତି ଏବଂ ପ୍ରତିଷ୍ଠା ଅଛି। ଏବଂ ଇଏ ଶାନ୍ତିକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ। ଆମେ ପଶ୍ଚିମବଙ୍ଗଳା ମୁହାଁ ହେବୁ। ପଶ୍ଚିମବଙ୍ଗଳାର ଦାୟିତ୍ୱରେ ମୁଁ 5 ବର୍ଷ କାମ କରିଛି ସେଠି ଏବଂ ଅତି ନିକଟରୁ ପଶ୍ଚିମବଙ୍ଗଳା ଏବଂ ପଶ୍ଚିମବଙ୍ଗଳାର ଆତଙ୍କବାଦୀ କାର୍ଯ୍ୟକଳାପକୁ ଦେଖିଛି ଏବଂ ଥରେ ସେଥିରେ ଶିକାର ମଧ୍ୟ ହେଇଥିଲି, ମୋର ମୁଣ୍ଡ ସେଠି ଫାଟିଥିଲା। ତେଣୁ ମୋତେ ଲାଗୁଛି ଓଡ଼ିଶାକୁ ଆଉ ଗୋଟେ ବେଙ୍ଗଲ ହେବାର ପୂର୍ବରୁ ରାଜ୍ୟ ସରକାରଙ୍କର ଆଖି ଖୋଲୁ, ପୋଲିସ ପ୍ରଶାସନର ଆଖି ଖୋଲୁ। ନିଜେ ଯୋଉଟା ତଦନ୍ତ କରୁଛନ୍ତି ତଦନ୍ତ କରନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ମୋର ମତ ଯେ ଓଡ଼ିଶା ପୋଲିସ ଏଭଳିଆ ଘଟଣାର ତଦନ୍ତ କରିବା ପାଇଁ ଆଦୌ ସକ୍ଷମ ନୁହଁ। ଇଏ ସାମଗ୍ରିକ ଘଟଣା ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ତାଙ୍କର ପ୍ରସ୍ତାବନା କରନ୍ତୁ। ଏଇଟା ହିଁ ଆମର ଭାରତୀୟ ଜନତା ପାର୍ଟିର ଦାବି। ଏଟା ମୋଟାମୋଟି ମୋର କହିବାର ଥିଲା। ବାକି ଯଦି ଆପଣମାନେ ସେଥିରେ କିଛି ଆଉ କିଛି ପଚାରିବା ପାଇଁ ଚାହିଁବେ, ପଚାରି ପାରିବେ। ଆଉ ଗୋଟେ ବାକି ଥିଲା ନା? ଆଉ ବାକି ରହିଲା କି?
ସୁରେଶ ପୂଜାରୀଙ୍କ ତରଫରୁ ଇଏ ପ୍ରେସମିଟ୍ ଯାହା ଆପଣ ମଧ୍ୟ ଶୁଣୁଥିଲେ। ବରଗଡ଼ ସାଂସଦ ସୁରେଶ ପୂଜାରୀ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ଯେଭଳି ଭାବରେ ଅଘଟଣ ଘଟିଲା ସମ୍ବଲପୁରରେ ଏବଂ ଏ ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଜନତା ଦଳର ମଧ୍ୟ ପତ୍ରରେ ବାହାରିଛି ଏବଂ ଗଣମାଧ୍ୟମରେ ବାହାରିଛି, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ମଧ୍ୟ। ଭାରତୀୟ ଜନତା ପାର୍ଟି କେତେ ଶାନ୍ତିପ୍ରିୟ ଏବଂ କେତେ ଶାନ୍ତି ପାଇଁ ଉଦ୍ବିଗ୍ନ, ସେଥି ବାବଦରେ ଆମର ବିଜୁ ଜନତା ଦଳ ଠାରୁ ସାର୍ଟିଫିକେଟ ଆଣିବାର, ମାଗିବାର, ତାଙ୍କର ଦେବାର କିଛି ଆବଶ୍ୟକତା ନାହିଁ। ଏତେ ବଡ଼ ଘଟଣା ହେଲା ଯେଉଁଥିରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ହେଲା, ବିଜୁ ଜନତା ଦଳ ପ୍ରତିକ୍ରିୟା କଲା ନାହିଁ। ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମାରଣାତ୍ମକ ଆକ୍ରମଣ ହେଲା, ତାଙ୍କର ପ୍ରତିକ୍ରିୟା କିମ୍ବା ନିନ୍ଦା ଆସିଲା ନାହିଁ। ସମ୍ବଲପୁରରେ 14 ତାରିଖ ଦିନ ଗୋଟେ ଦଳିତ ଯୁବକର ହତ୍ୟା ହେଇଗଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଗୁଡ୍ଡୁ ମୁସଲିମକୁ ଖୋଜୁ ଖୋଜୁ ଉତ୍ତରପ୍ରଦେଶର ଏସଟିଏଫ ପୁରୀ ପହଞ୍ଚିଲା, ସୋହେଲା ପହଞ୍ଚିଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ରାଜା ଖାନ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ନା ନାହିଁ ସେ ବାବଦରେ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା କିମ୍ବା ବିବୃତ୍ତି ଆସିଲା ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ଯେଉଁମାନେ ହସ୍ପିଟାଲରେ ଥିଲେ ତାଙ୍କୁ ଭେଟିବା ପାଇଁ ଆମେ ଗଲାବେଳକୁ ଆମକୁ ପୋଲିସ ଅଟକ ରଖିଲା। ଏଥିରୁ ସେମାନେ ଯେଉଁ ଟିପ୍ପଣୀ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସଂସଦ ଏବଂ ବିଧାୟକମାନେ ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛି, ମୋତେ ଲାଗୁଛି ଏଭଳିଆ ବିବୃତ୍ତି, ମୋତେ ଲାଗୁଛି ଏ ଶତାବ୍ଦୀର ସବୁଠାରୁ ହାସ୍ୟାସ୍ପଦ ବିବୃତ୍ତି। କାମକୁ ଆସନ୍ତୁ, ସତ୍ୟକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତୁ।